ଏପ୍ରିଲ ସତ୍ୟସାଇ ବାବାଙ୍କର ପୁଣ୍ୟତିଥି। 23 ନଭେମ୍ବର 1924ରେ ପୁଟ୍ଟପର୍ତ୍ତିଠାରେ ତାଙ୍କର ଆବିର୍ଭାବ ଘଟିଥିଲା ଏବଂ 24 ଏପ୍ରିଲ 2011ରେ ସେହି ପୁଟ୍ଟପର୍ତ୍ତିଠାରେ ହିଁ ତାଙ୍କର ତିରୋଧାନ ହୋଇଥିଲା। ସେ ଶିରିଡ଼ି ସାଇବାବାଙ୍କର ପ୍ରଥମ ଅବତାର ବୋଲି ନିଜକୁ କହୁଥିଲେ ଏବଂ ତାଙ୍କର ଚମତ୍କାରିତା ଓ ସେବା କର୍ମ ପାଇଁ ଅଗଣିତ ଅନୁଗାମୀ ଓ ଭକ୍ତ ସୃଷ୍ଟି କରିଥିଲେ। ତାଙ୍କର ଓଡ଼ିଆ ଭକ୍ତଙ୍କ ମଧ୍ୟରୁ ବ୍ରହ୍ମାନନ୍ଦ ପଣ୍ଡା ଅନ୍ୟତମ। ସେ ସତ୍ୟସାଇ ବାବାଙ୍କ ସମ୍ପର୍କରେ ରସୋ ବୈ ସହ ନାମରେ ଏକ ଅନୁପମ ପୁସ୍ତକ ଲେଖିଛନ୍ତି। ସାଇ କିଏ ଶୀର୍ଷକ ତାହାର ଶେଷ ଅଧ୍ୟାୟରେ ସାଇବାବା ନାମରେ ଏକ ସୁନ୍ଦର ବ୍ୟାଖ୍ୟା ଦିଆଯାଇଛି। ସେହି ବ୍ୟାଖ୍ୟା ସାଇବାବା ନିଜେ ଦେଇଛନ୍ତି। ସାଇ କହିଲେ ସ ଆଇ ଅର୍ଥାତ୍ ଦିବ୍ୟ ମାତା, ବାବାର ଅର୍ଥ ପିତା। ଏଣୁ ସାଇବାବା ହେଉଛନ୍ତି ଦୈବୀ ମାତା ପିତା। ଏ ସମ୍ପର୍କରେ ଅଧିକ ବ୍ୟାଖ୍ୟା କରି ସତ୍ୟ ସାଇବାବା କହିଛନ୍ତି, ମୋଠାରେ ମାତା ଓ ପିତା ଉଭୟଙ୍କର ଗୁଣ ରହିଛି। ମାତା ଭଳି ମୁଁ ଲାଳନ କରେ, ପିତା ଭଳି ଉପଦେଶ ଦେଇ ଆବଶ୍ୟକ ବେଳେ ଭୟ ଦେଖାଇ କିମ୍ବା ଶାସ୍ତି ଦେଇ ଏବଂ ବିହିତ ଶିକ୍ଷା ଦେଇ ଯଥାଯୁକ୍ତ ଉନ୍ନତ ସ୍ଥାନକୁ ବାଟ କଢ଼ାଇ ନିଏ। ଜଣେ ସଦ୍ଗୁରୁ ଭାବରେ ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ଯଦି ତୁମକୁ କିଛି ଦଣ୍ଡ ଦିଏ, ତାହାକୁ ବରଦାନ ଭାବେ ଗ୍ରହଣ କର। ଆରୋଗ୍ୟ ଥିବାବେଳେ ପାଖରେ ବସି ମାତା ସନ୍ତାନକୁ ସବୁ ପ୍ରକାରର ଭୋଜ୍ୟ ପଦାର୍ଥ ଖୁଆଏ, କିନ୍ତୁ ପୀଡ଼ିତ ସନ୍ତାନକୁ ରୋଗମୁକ୍ତ କରିବାକୁ ସେ ତିକ୍ତ ଔଷଧ ବି ଖୁଆଇଥାଏ। ଅର୍ଥାତ୍ କେଉଁ ସନ୍ତାନକୁ କ'ଣ ଦେଲେ ତାର ହିତ ହେବ, ମା ତାହା ଭଲ କରି ଜାଣେ। ତା ପାଇଁ ସବୁ ସନ୍ତାନ ସମାନ। ମା ସବୁ ସନ୍ତାନଙ୍କୁ ସମାନ ଭାବରେ ସ୍ନେହ କରେ। ଏକଥା ଭଲ ଭାବରେ ବୁଝ।